ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନବ ସଂଘ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 15। ତିନୋଟି ସଂଖ୍ୟାର ଗୁଣଫଳ 960। ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 80, ଦ୍ୱିତୀୟ ଓ ତୃତୀୟର ଗୁଣଫଳ 120। ସଂଖ୍ୟା ତିନୋଟି ସ୍ଥିର କର। ଦେଇଛି ତିନୋଟି ସଂଖ୍ୟାର ଗୁଣଫଳ 960। ରଫ୍ କରିବା। ତିନୋଟି ସଂଖ୍ୟାର ପ୍ରଥମ ଗୁଣନ ଦ୍ୱିତୀୟ ଗୁଣନ ତୃତୀୟର ଗୁଣଫଳ ଦେଇଛି 960। ପ୍ରଥମ ଦ୍ୱିତୀୟର ଗୁଣଫଳ 80। ପ୍ରଥମ ଗୁଣନ ଦ୍ୱିତୀୟ ସମାନ 80। ଦ୍ୱିତୀୟ ଗୁଣନ ତୃତୀୟର ଗୁଣଫଳ ଦେଇଛି 120। ତେବେ ତିନୋଟି ସଂଖ୍ୟାର ଗୁଣଫଳକୁ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଦ୍ୱାରା ଭାଗ କଲେ ଆମେ ତୃତୀୟ ସଂଖ୍ୟା ପାଇବା। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳକୁ ତୃତୀୟ ସଂଖ୍ୟା ଦ୍ୱାରା ଭାଗ କଲେ ଆମେ ଦ୍ୱିତୀୟ ସଂଖ୍ୟା ପାଇବା। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳକୁ ଦ୍ୱିତୀୟ ସଂଖ୍ୟା ଦ୍ୱାରା ଭାଗ କଲେ ଆମେ ପ୍ରଥମ ସଂଖ୍ୟା ପାଇପାରିବା। ତେବେ ପ୍ରଥମେ ତୃତୀୟ ସଂଖ୍ୟା ଭାଗ କରିବା। ତୃତୀୟ ସଂଖ୍ୟା, ତିନୋଟି ସଂଖ୍ୟାର ଗୁଣଫଳ ଅଛି 960 ହରଣ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟା, ପ୍ରଥମ ଗୁଣନ ଦ୍ୱିତୀୟ ସଂଖ୍ୟାର 80, ତାକୁ ଆମେ ଭାଗ କରିବା। 80 କେ 80 ବିୟୋଗ କଲେ 6କୁ 6 ହେଲା, 9ରୁ 8 ଗଲେ 1, 0କୁ 0, 80 ଦୁଣେ 160, ପାଇଲେ 12, ସମାନ 12। ତୃତୀୟ ସଂଖ୍ୟା ପାଇଲେ 12। ତାପରେ କାଢ଼ିବା ଦ୍ୱିତୀୟ ସଂଖ୍ୟା। କାଢ଼ିବା ପାଇଁ ହେଲେ ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ ହରଣ ତୃତୀୟ ସଂଖ୍ୟା। ତେବେ 120 ହରଣ ତୃତୀୟ ସଂଖ୍ୟା 12। ଆକୁ 120ରେ 12କୁ ଭାଗ କଲେ ଭାଗଫଳ ପାଇବା 12 ଦଶା 120, ପାଇଲେ 10। ଦ୍ୱିତୀୟ ସଂଖ୍ୟା ପାଇଲେ 10। ତାପରେ ପ୍ରଥମ ସଂଖ୍ୟା କାଢ଼ିବା ପାଇଁ ହେଲେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହରଣ ଦ୍ୱିତୀୟ ସଂଖ୍ୟା। ପ୍ରଥମ ଦ୍ୱିତୀୟର ଗୁଣଫଳ ହେଉଛି 80 ହରଣ ଦ୍ୱିତୀୟ ସଂଖ୍ୟା 10। 80କୁ 10 ଦ୍ୱାରା ଭାଗ କଲେ ଭାଗଫଳ ପାଇବା 10 ଅଷ୍ଟା 80, ତେବେ ପାଇଲେ 8। ପ୍ରଥମ ସଂଖ୍ୟା 8, ଦ୍ୱିତୀୟ ସଂଖ୍ୟା 10, ତୃତୀୟ ସଂଖ୍ୟା 12। ବା ଆଉ ଗୋଟିଏ ଉପାୟରେ କରିବା। ଆଉ ଗୋଟିଏ ଉପାୟରେ କଲେ ଆମେ ତିନୋଟି ସଂଖ୍ୟାର ଗୁଣଫଳକୁ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଦ୍ୱାରା ଭାଗ କଲେ ତୃତୀୟ ସଂଖ୍ୟା ପାଇବା। ପ୍ରଥମ ସଂଖ୍ୟା ପାଇବା ପାଇଁ ତିନୋଟି ସଂଖ୍ୟାର ଗୁଣଫଳକୁ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ଦ୍ୱାରା ଭାଗ କରିବା। ଦ୍ୱିତୀୟ ସଂଖ୍ୟା ପାଇବା ପାଇଁ ଆମେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହରଣ ପ୍ରଥମ ସଂଖ୍ୟା ବା ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ହରଣ ତୃତୀୟ ସଂଖ୍ୟା ଭାଗ କଲେ ଆମେ ପାଇପାରିବା। ତେବେ ଆଉ ଗୋଟିଏ ଉପରେ କରିବା। ତିନୋଟି ସଂଖ୍ୟାର ଗୁଣଫଳ ଦେଇଛି 960 ହରଣ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟା 80 ସମାନ ପାଇଲେ 12। ତାପରେ ଏଇଟା ପାଇଲେ ତୃତୀୟ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା, ସରି, ପ୍ରଥମ ସଂଖ୍ୟା, ତିନୋଟି ସଂଖ୍ୟାର ଗୁଣଫଳ 960 ହରଣ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 120। 960 ହରଣ 120, 120 ଅଷ୍ଟା 960, ପାଇଲେ 8। ପ୍ରଥମ ସଂଖ୍ୟା ପାଇଲେ 8। ତାପରେ ଦ୍ୱିତୀୟ ସଂଖ୍ୟା ପାଇବା ପାଇଁ ହେଲେ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ହରଣ ତୃତୀୟ ସଂଖ୍ୟା 120। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 120 ହରଣ ତୃତୀୟ ସଂଖ୍ୟା 12, ପାଇଲେ 12 ଦଶା 120, ପାଇଲେ 10। ବା ଆଉ ଗୋଟିଏ କରିବା, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହରଣ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 80 ହରଣ ପ୍ରଥମ, 8 ଦଶା 80, ପାଇଲେ 10। ଏହିପରି ଭାବେ ଆମେ କରିବା। ଉତ୍ତର ତିନୋଟି ସଂଖ୍ୟାର ଗୁଣଫଳ ସମାନ 960।
ପ୍ରଥମ ଗୁଣନ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ସମାନ 80। ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ ସମାନ 120। ତିନୋଟି ସଂଖ୍ୟାର ଗୁଣଫଳକୁ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଦ୍ୱାରା ଭାଗ କଲେ ଆମେ ତୃତୀୟ ସଂଖ୍ୟା ପାଇବା। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳକୁ ତୃତୀୟ ସଂଖ୍ୟା ଦ୍ୱାରା ଭାଗ କଲେ ଆମେ ଦ୍ୱିତୀୟ ସଂଖ୍ୟା ପାଇବା। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳକୁ ଦ୍ୱିତୀୟ ସଂଖ୍ୟା ଦ୍ୱାରା ଭାଗ କଲେ ଆମେ ପ୍ରଥମ ସଂଖ୍ୟା ପାଇବା। ତେବେ ତୃତୀୟ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ଗୁଣଫଳ ହରଣ ପ୍ରଥମ ଗୁଣନ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ସମାନ ତିନୋଟି ସଂଖ୍ୟାର ଗୁଣଫଳ 960 ହରଣ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 80। 960କୁ 80 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 12। ତୃତୀୟ ସଂଖ୍ୟା ସମାନ 12। ଦ୍ୱିତୀୟ ସଂଖ୍ୟା ସମାନ ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ ହରଣ ତୃତୀୟ ସଂଖ୍ୟା। ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ 120 ହରଣ ତୃତୀୟ ସଂଖ୍ୟା 12 ସମାନ 120କୁ 12 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 10। ଦ୍ୱିତୀୟ ସଂଖ୍ୟା ସମାନ 10। ପ୍ରଥମ ସଂଖ୍ୟା ସମାନ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ପ୍ରଥମ ଗୁଣନ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହରଣ ଦ୍ୱିତୀୟ ସଂଖ୍ୟା ସମାନ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 80 ହରଣ ଦ୍ୱିତୀୟ ସଂଖ୍ୟା 10 ସମାନ 80କୁ 10 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 8। ପ୍ରଥମ ସଂଖ୍ୟା ସମାନ 8। ଅତଏବ ସଂଖ୍ୟା ତିନୋଟି ହେଲେ 8, 10 ଓ 12। ତିନୋଟି ସଂଖ୍ୟାର ଗୁଣଫଳକୁ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଦ୍ୱାରା ଭାଗ କଲେ ତୃତୀୟ ସଂଖ୍ୟା ପାଇବା। ତୃତୀୟ ସଂଖ୍ୟା ପାଇବା। ପ୍ରଥମ ସଂଖ୍ୟା ପାଇବା ପାଇଁ ତିନୋଟି ସଂଖ୍ୟାର ଗୁଣଫଳକୁ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ଦ୍ୱାରା ଭାଗ କରିବା।
ଦ୍ୱାରା ଭାଗ କରିବା। ଦ୍ୱିତୀୟ ସଂଖ୍ୟା ପାଇବା ପାଇଁ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହରଣ ପ୍ରଥମ ସଂଖ୍ୟା ବା ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳକୁ ତୃତୀୟ ସଂଖ୍ୟା ଦ୍ୱାରା ଭାଗ କରିବା। ତେବେ ଏଥର କରିବା ତିନୋଟି ସଂଖ୍ୟାର ଗୁଣଫଳ ସମାନ 960। ପ୍ରଥମ ଗୁଣନ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ସମାନ 80। ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ ସମାନ 120। 120। ତୃତୀୟ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ଗୁଣଫଳ ହରଣ ପ୍ରଥମ ଗୁଣନ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ସମାନ 960 ହରଣ 80 ସମାନ 960କୁ 80 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 12। ତୃତୀୟ ସଂଖ୍ୟା ସମାନ 12। ତାପରେ ପ୍ରଥମ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ଗୁଣଫଳ ହରଣ ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ ସମାନ ତିନୋଟି ସଂଖ୍ୟାର ଗୁଣଫଳ 960 ହରଣ ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ 120 ସମାନ 960କୁ 80 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 8। ପ୍ରଥମ ସଂଖ୍ୟା ସମାନ 8। ଦ୍ୱିତୀୟ ସଂଖ୍ୟା ସମାନ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ, ପ୍ରଥମ ଗୁଣନ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହରଣ ପ୍ରଥମ ସଂଖ୍ୟା ସମାନ 80 ହରଣ ପ୍ରଥମ ସଂଖ୍ୟା 8 ସମାନ 80କୁ 8 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 10। ବା ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟାର ଗୁଣଫଳ ହରଣ ତୃତୀୟ ସଂଖ୍ୟା। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 120 ହରଣ ତୃତୀୟ ସଂଖ୍ୟା 12 ସମାନ 120କୁ 12 ଭାଗ କଲେ ଭାଗଫଳ ପାଇଲେ 10। ଅତଏବ ତିନୋଟି ସଂଖ୍ୟା ହେଲେ 8, 10 ଓ 12। ଅଧିକ ଗଣିତଟି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।